କୋଭିଡ ସମୟର ଘଟଣା। ରାଧାକାନ୍ତ ବାବୁଙ୍କ ମାଙ୍କ ଦେହ ବହୁତ ଅସୁସ୍ଥ ଥାଏ। ତାଙ୍କ ମାଙ୍କର ଦେହ ଅସୁସ୍ଥ ଦେଖି ରାଧାକାନ୍ତ ବାବୁ ମାଙ୍କର କୋଭିଡ ପରୀକ୍ଷା କରାଇଲେ। ଆଉ ଦୁର୍ଭାଗ୍ୟବଶତଃ ମାଙ୍କର କୋଭିଡ ପଜିଟିଭ ରିପୋର୍ଟ ଡାକ୍ତର ଦେଲେ। ରାଧାକାନ୍ତ ବାବୁ ବିଳମ୍ବ ନକରି ମେଡିକାଲରେ ମାଙ୍କୁ ଆଡମିସନ କରିଦେଲେ। ଏମିତିରେ ମେଡିକାଲରେ 2 ଦିନ ବିତି ଯାଇଛି। ରାଧାକାନ୍ତ ବାବୁ ଯାହାକୁ ବି ତାଙ୍କ ମାଙ୍କ ବିଷୟରେ ପଚାରୁଥାନ୍ତି, କେହି ଭଲରେ ତାଙ୍କ କଥା ଶୁଣୁନଥାନ୍ତି। ଧୀରେ ଧୀରେ ଏମିତିରେ 5 ଦିନ ହୋଇଗଲା। କିଛି ସଠିକ ଉତ୍ତର ନ ମିଳିବାରୁ ସେ ଭାରି ବ୍ୟସ୍ତ ହୋଇପଡ଼ିଲେ। ଆଉ ମେଡିକାଲ ଓପିଡିରେ ଥିବା ଚେୟାର ଉପରେ ବସି ଡାକ୍ତରଙ୍କୁ ଅପେକ୍ଷା କରୁଥାନ୍ତି ରାଧାକାନ୍ତ ବାବୁ। ଯେତେବେଳେ ଜଣେ ଡାକ୍ତର ଆସୁଥିଲେ, ରାଧାକାନ୍ତ ବାବୁ ବିକଳ ହୋଇ ଆଖିରେ ଲୁହ ଝରାଇ ଡାକ୍ତରଙ୍କ ପାଦ ତଳେ ପଡ଼ି କହିଲେ, ଡାକ୍ତର ବାବୁ, ମୁଁ 3 ଦିନ ହେଲା ସମସ୍ତଙ୍କୁ ନେହୁରା ହୋଇ କହୁଛି, ମୋ ମା କେମିତି ଅଛି, ମୋ ମା କେମିତି ଅଛି, ହେଲେ କେହି ମୋ କଥା ଶୁଣୁନାହାନ୍ତି। ଡାକ୍ତର ବାବୁ, ଆପଣ ଟିକେ କୁହନ୍ତୁ, ମୋ ମା ଦେହ ଏବେ କେମିତି ଅଛି? ଡାକ୍ତର ବାବୁ ଉତ୍ତର ଦେଲେ, ଓହୋ, ତୁମ ମା ଏବେ ବହୁତ ସିରିୟସ୍। ତାଙ୍କ ବଞ୍ଚିବା ମରିବା ଏବେ ଭଗବାନଙ୍କ ହାତରେ, ଆମେ କିଛି କରିପାରିବୁନୁ। କରୋନା ସମୟରେ ମେଡିକାଲ ଭିଡ଼ ଥିବାରୁ ଡାକ୍ତର ବାବୁ ଏମିତି କହି ଚାଲିଗଲେ। ଡାକ୍ତର ବାବୁ ସିନା ଏମିତି କଥାକୁ ସହଜରେ କହି ଚାଲିଗଲେ, ହେଲେ ଏପଟେ ରାଧାକାନ୍ତ ବାବୁଙ୍କ ଛାତି କୋହରେ ଫାଟି ଯାଉଥାଏ। ଠିକ୍ ଏତିକି ବେଳେ ରାଧାକାନ୍ତ ବାବୁଙ୍କ ବନ୍ଧୁ ହେମନ୍ତ ବାବୁ ଫୋନ୍ କରି ମାଙ୍କ ବିଷୟରେ ପଚାରିଲେ। ଆଉ ରାଧାକାନ୍ତ ବାବୁ ଗୋଟି ଗୋଟି କରି ସବୁ କହି କାନ୍ଦି ପକାଇଲେ। ସେପଟେ ହେମନ୍ତ ବାବୁ କହିଲେ, ଆରେ ସାଙ୍ଗ, କାନ୍ଦିଲେ କ'ଣ ହବ ଯେ? ଯାହା ହେବାର ଥିବ ତାହା ନିଶ୍ଚିନ୍ତ ହେବ। ଉପରବାଲା ଯଦି ଚାହିଁବ, ମା ଭଲ ହୋଇଯିବେ। ସାଙ୍ଗ, କଥାରେ ଅଛି ପରା, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ସେ ଯାହାଙ୍କୁ ଚାହିଁବେ ତାକୁ ମାରିପାରିବେ, ସେ ଯାହାକୁ ଚାହିଁବେ ତାକୁ ରକ୍ଷା କରିପାରିବେ। ବନ୍ଧୁ, ଆମ ହାତରେ ଆଉ କିଛି ନାହିଁ। ସେଇ କରୁଣାମୟ ମହାପ୍ରଭୁଙ୍କୁ ଡାକ। ମୋ ମନ କହୁଛି ସେ ତୁମ ଡାକ ନିଶ୍ଚୟ ଶୁଣିବେ। ରାଧାକାନ୍ତ ବାବୁ ଏସବୁ ଶୁଣିଲା ପରେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା କରିବାକୁ ଲାଗିଲେ। ଆଉ ସେଇ ମେଡିକାଲ ଭିତରେ ଥିବା ଏକ ଜଗନ୍ନାଥ ମୂର୍ତ୍ତି ପାଖରେ ଲମ୍ବ ହୋଇ ପଡ଼ିଗଲେ ରାଧାକାନ୍ତ ବାବୁ। ଆଉ କାନ୍ଦି କାନ୍ଦି ଗୁହାରି କରି କହିଲେ, ପ୍ରଭୁ, ମୋ ମା ବିନା ଏ ଦୁନିଆରେ କେହି ନାହାନ୍ତି। ମୋ ବାପାଙ୍କୁ ମୁଁ ପିଲାଦିନୁ ଦେଖିନି। ମୋ ମା ହିଁ ସବୁ କିଛି ପ୍ରଭୁ। ମୋ ମାକୁ ଭଲ କରିଦିଅ ପ୍ରଭୁ। ମୁଁ ଏତିକି ଗୁହାରି କରୁଛି ପ୍ରଭୁ, ତୁମେ ଚାହିଁଲେ ଏ କରୋନା ମହାମାରୀରୁ ମୋ ମାକୁ ରକ୍ଷା କରିପାରିବେ, ମୋ ମାକୁ ନୂଆ ଜୀବନ ଦେଇପାରିବେ ପ୍ରଭୁ। ପ୍ରଭୁ, ତୁମ ଉପରେ ମୋର ଅଖଣ୍ଡ ବିଶ୍ୱାସ ଅଛି। ତୁମେ ଭକ୍ତକୁ କେବେ ବି ନିରାଶ କରିପାରିବନି ପ୍ରଭୁ। ଏମିତି କହୁଥାନ୍ତି ଆଉ ସେ ଚଟାଣରେ ମୁଣ୍ଡ ଖାଲି ପିଟୁଥାନ୍ତି। ଠିକ୍ ସେଇ ସମୟରେ କଳା ହୋଇ ଡାକ୍ତର ଜଣକ ଆସି କହିଲେ, ରାଧାକାନ୍ତ ବାବୁ, ତୁମ ମା ଏବେ ପୁରା ସୁସ୍ଥ ଅଛନ୍ତି। ତୁମର ଆଉ ଚିନ୍ତା କରିବା ଆବଶ୍ୟକତା ନାହିଁ। ଆଉ ଡାକ୍ତର ବାବୁ ଗୋଟିଏ ଆଶ୍ଚର୍ଯ୍ୟକର ଘଟଣା ଜଣାଇଲେ, ରାଧାକାନ୍ତ ବାବୁ, ମୁଁ ଗୋଟିଏ କଥା ବୁଝିପାରୁନି। ଆମେ ତୁମ ମାଙ୍କର ଆଶା ଛାଡ଼ି ଦେଇଥିଲୁ, ହେଲେ କୌଣସି ଏକ ଅଲୌକିକ ଶକ୍ତି ଆସି ସତେ ଯେମିତି ତୁମ ମାକୁ ଯମଠାରୁ ଫେରେଇ ଆଣିଲା। ହଁ ବନ୍ଧୁମାନେ, ଏ ପ୍ରଭୁ ଜଗନ୍ନାଥଙ୍କ କୃପା ନୁହେଁ ତ ଆଉ କ'ଣ? ଭକ୍ତ ଯଦି କାକୁତି ମିନତି ହୋଇ ଡାକି ଦଉଛି, ସେ ରତ୍ନ ସିଂହାସନ ଛାଡ଼ି ଚାଲି ଆସୁଛି। ସତରେ ପ୍ରଭୁ ଜଗନ୍ନାଥ 4 କୋଟି ଓଡ଼ିଆଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ତାଙ୍କ ମହିମାରେ ଆମେ ସମସ୍ତେ ଏ ଧରାପୃଷ୍ଠରେ ଅଭିନୟ କରୁଛେ। ସେ ଯେଉଁଦିନ ତାଙ୍କ ବଡ଼ ବଡ଼ ଚଖା ଆଖି ବୁଜିଦେବେ, ଏ ସଂସାର ସେଇଦିନ ଧ୍ୱଂସ ହୋଇଯିବ। ହଁ ବନ୍ଧୁମାନେ, ଏହି ସତ ଘଟଣାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଶେଷରେ ସ୍ୱଚ୍ଛ ମନରେ କୁହନ୍ତୁ, ଜୟ ଜଗନ୍ନାଥ।